ମୁଁ ଅର୍ପିତା, welcome to my channel. Friends, ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଆପଣ ଘରେ କେମିତି ବହୁତ ଭଲ ଇଜି ପ୍ରୋସେସ୍ରେ ଆପଣଙ୍କ ହେୟାର କଟ୍ କରିପାରିବେ ବା ଆପଣଙ୍କୁ ଗୋଟେ ବହୁତ ଭଲ ଲୁକ୍ ଦେଇପାରିବେ, ଆପଣଙ୍କ ଚୁଟିର ଗୋଟେ ଲୁକ୍ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଏହି ହେୟାର କଟ୍ଟି ମୁଁ ଆଗରୁ କେବେ ବି ହେଲେ ମୋ ଉପରେ ଟ୍ରାଏ କରିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ତ କେମିତି କ'ଣ ରେଜଲ୍ଟ ହେବ ସେଇଟା ତ ନିଶ୍ଚିତ ରୂପେ ଜଣେଇବି। ଆଉ ତା ସହିତ ଗୋଟେ କଥା କହିନେବି, ଆପଣ ଯଦି ପାର୍ଲର ଯାଇକି ଅଧିକା ପଇସା ଖର୍ଚ୍ଚ କରୁଛନ୍ତି ସାମାନ୍ୟ ହେୟାର କଟ୍ ପାଇଁ, ଯଦି ଆପଣଙ୍କର ଲଙ୍ଗ୍ ହେୟାର ଅଛି, ଆପଣ ଲେୟର କଟ୍ କାଟିବାକୁ ଚାହୁଁଛନ୍ତି, ତ ଆପଣ ଇଜିଲି ଏଇ ଟାଇପ୍ର ପ୍ରୋସେସ୍ରେ ନିଜ ଘରେ ବି ମଧ୍ୟ କାଟିପାରିବେ। ଅନ୍ୟର ବି ଯଦି ହେଲ୍ପ ନେଇକି କାଟିପାରିବେ, ସେଇଟା ବି ବହୁତ ଭଲ କଥା। ନିଜେ ବି ଚାହିଁଲେ ହେୟାର କଟ୍ଟି କରିପାରିବେ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ହେୟାର କଟ୍ ହେଉଛି। ତ ମୋର ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୋ ଏକ୍ସପିରିଏନ୍ସରୁ ମୁଁ କ'ଣ ଶିଖୁଛି, କେମିତି ମୋର ଚୁଟିରେ ଭଲ ଲୁକ୍ ଦେଉଛି କି ନ ଦେଉଛି, ସେଇ ଜିନିଷଟି ମୁଁ ଆପଣମାନଙ୍କୁ କହିବି। ଆଉ ତା ସହିତ ଫ୍ରେଣ୍ଡସ୍, ଏଇ ଯେଉଁ ହେୟାର କଟ୍ଟି ମୁଁ ଆପଣମାନଙ୍କୁ ଆଜି ସେୟାର କରିବି, ଖାସ୍ କରି ୟୁଟ୍ୟୁବରେ ଆପଣ ଯେତେବେଳେ ହିଁ ସର୍ଚ୍ଚ କରିବେ କିଛି ଇଜି ପ୍ରୋସେସ୍ରେ ହେୟାର କଟ୍, ଏଇ ହେୟାର କଟ୍ଟି ହିଁ ଆପଣ ପାଇବେ। ଆଉ ତା ସହିତ ଗୋଟେ କଥା, ୟୁଟ୍ୟୁବରେ ତ ବହୁତ ଗୁଡ଼ାଏ ଜିନିଷ ଦେଖିଥାଉ, କିନ୍ତୁ ନିଜ ଉପରେ ଟ୍ରାଏ କରିବା ପୂର୍ବରୁ ଟିକେ କେଉଁଠି ନା କେଉଁଠି ପଛଘୁଞ୍ଚା ଦେଇଥାଉ, କାହିଁକି ନା ସେଇ ଜିନିଷ ଆମ ଉପରେ ଠିକ୍ରେ କାମ କରିବ କିମ୍ବା ନ କରିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟାଇପ୍ର ହେୟାର କଟ୍ଟି ମୋ ଉପରେ ଟ୍ରାଏ କରୁଛି। ଦେଖିବେ କେମିତି କ'ଣ ଭଲ ରେଜଲ୍ଟ ଦେଉଛି କି ନ ଦେଉଛି, ସେଇ ଜିନିଷଟି ହିଁ ଆପଣମାନଙ୍କୁ କହିବି। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଆଉ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏ ଭିଡ଼ିଓଟି କାହା ପାଇଁ ବି ହେଲ୍ପଫୁଲ୍ ଥିବ ତେବେ ତାଙ୍କ ସହିତ ସେୟାର କରିଦେବେ। ଡେରି ନକରି ଚାଲନ୍ତୁ ଏ ଇଜି ପ୍ରୋସେସ୍ରେ ହେୟାର କଟିଂଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ଚୁଟି ବହୁତ ଭଲରେ କ୍ଲିନ୍ ଥିବା ନିହାତି ଭାବରେ ଆବଶ୍ୟକ। ଇଏ ହେଉଛି ମୋର ବ୍ୟାକ୍ ହେୟାରର ଲେନ୍ଥ ଆଉ ଇଏ ହେଉଛି ମୋର ଫ୍ରଣ୍ଟ ହେୟାରର ଲେନ୍ଥ। ଫ୍ରେଣ୍ଡସ୍, ଚୁଟି ଆପଣ ଯେଉଁଦିନ ସଫା କରିଥିବେ ସେଇଦିନ ହେଉ କିମ୍ବା ତା ନେକ୍ସଟ ଡେ ହେଉ, ତ ଆପଣ ଏଇ ହେୟାର କଟ୍ଟି ହିଁ ନିଜ ଉପରେ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମୁଁ ମୋର ସବୁ ଚୁଟିକୁ ଫ୍ରଣ୍ଟ ପଟକୁ ହିଁ ଆଣିଲି ହେରି। ଆପଣ ଏଇ ଟାଇପ୍ର ହିଁ କରିବେ। ଏଇ ଟାଇପ୍ର କରିସାରିଲା ପରେ ଚୁଟି ଗୁଡ଼ିକୁ ବହୁତ ଭଲରେ କୁଣ୍ଡେଇ ଦେବେ। ଚୁଟିରେ ଯେମିତି ଗୋଟେ ହେଲେ ବି ଟ୍ୟାଙ୍ଗେଲ୍ସ ନଥିବ, ଗଣ୍ଠି ଟାଇପ୍ର ଜମା ବି ହେଲେ ନଥିବ। ଚୁଟି ବହୁତ ଭଲରେ ପ୍ଲେନ୍ ଥିବା ନିହାତି ଭାବରେ ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କର ହେୟାର କଟ୍ ବି ବହୁତ ଭଲ ହେବ। ତ ସେଥିପାଇଁ ଚୁଟିକୁ ବହୁତ ଭଲରେ ପ୍ରଥମେ କୁଣ୍ଡେଇବେ। ଆପଣ ଦେଖିପାରୁଥିବେ ମୁଁ କେତେ ପାର୍ଟ ପାର୍ଟ କରିକି ଚୁଟିକୁ କୁଣ୍ଡଉଛି। ତ ଏଇଭଳି ଭାବରେ ଚୁଟିକୁ ଆପଣ ପ୍ରଥମେ ବହୁତ ଭଲରେ କୁଣ୍ଡେଇ ଦେବେ, ଏମିତି ଟାଇଟ୍ କରିକି ଧରିକି ବହୁତ ଭଲରେ କୁଣ୍ଡେଇବେ। ଚୁଟି ଯେମିତି ହେଲେ ଗୋଟେ ବି ହେଲେ ଏପଟ ସେପଟ ହେଇକି ରହିବନି। ତାପରେ କ'ଣ କରିବେ, ଏମିତି ଫାଷ୍ଟ ଆପଣ ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେବେ। ଫ୍ରେଣ୍ଡସ୍, ଏହି ରବର ବ୍ୟାଣ୍ଡଟି ଯେଉଁ ଆପଣ ବାନ୍ଧିବେ ଏଇଟା ବହୁତ ଭଲରେ ଟାଇଟ୍ ରହିବା ଦରକାର, ଯାହାଦ୍ୱାରା କି ସବୁ ଚୁଟି ସମାନ ଭାବରେ ରହିବ ଆଉ ଟ୍ୟାଙ୍ଗେଲ୍ସ ଫ୍ରି ହେଇକି ରହିବ। ଏମିତି କଲେ ହିଁ ଆମର ହେୟାର କଟ୍ଟା ବହୁତ ଭଲ ହେବ। ପୁଣି ଥରେ ଦେଖିପାରୁଥିବେ ମୁଁ ଏଠାରେ ପୁଣି ଥରେ ହେୟାର ମାନେ ଚୁଟିକୁ ଟିକେ କୁଣ୍ଡେଇ ଦେଉଛି। ତ ଏଇଭଳି ଭାବରେ 2ରୁ 3 ଥର ଆପଣ ଚୁଟିକୁ ବହୁତ ଭଲରେ କୁଣ୍ଡେଇବେ। ତାପରେ ଅଳ୍ପ ଟିକେ ଡିଷ୍ଟାନ୍ସରେ ଆହୁରି ଗୋଟେ ରବର ବ୍ୟାଣ୍ଡ ଆପଣ ବାନ୍ଧିବେ। ଯଦି ଆପଣଙ୍କର ସର୍ଟ ହେୟାର ଥିବ ତେବେ ଆପଣ କେବଳ ଗୋଟେ ରବର ବ୍ୟାଣ୍ଡ ବାନ୍ଧିବେ। ଯଦି ଆପଣଙ୍କର ମୋ ଭଳି ଲଙ୍ଗ୍ ହେୟାର ଥିବ ତେବେ ଆପଣ 2ରୁ 3ଟି ରବର ବ୍ୟାଣ୍ଡ ମଧ୍ୟ ବାନ୍ଧିପାରିବେ। ପୁଣି ଥରେ ଗୋଟେ ରବର ବ୍ୟାଣ୍ଡ ବାନ୍ଧିଲା ପରେ ଚୁଟିକୁ ବହୁତ ଭଲରେ ସିକ୍ୟୋର କରିସାରିଲା ପରେ ପୁଣି ଥରେ ଟିକେ କୁଣ୍ଡେଇକି ତାପରେ ମୁଁ ଆଉ ଥରେ ଆଉ ଟିକେ ତଳକୁ କିଛି କିଛି ଡିଷ୍ଟାନ୍ସରେ ଆପଣ ଏମିତି ରବର ବ୍ୟାଣ୍ଡକୁ ଟାଇଟ୍ କରିକି ବାନ୍ଧିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଇଜି ହେବ ଏହି ହେୟାର କଟ୍ଟି କରିବା ପାଇଁ। 3ଟି ରବର ବ୍ୟାଣ୍ଡ ବାନ୍ଧି ସାରିଲା ପରେ ଏବେ ମୁଁ ମେଜରମେଣ୍ଟ କରିବି ମୁଁ କେତିକି ଲେନ୍ଥର ଚୁଟିକୁ କାଟିବି। ତ ଆପଣ ଏଇ ଟାଇପ୍ର ଯଦି ଲଙ୍ଗ୍ ହେୟାର ଆପଣଙ୍କର ଅଛି ତ ଆପଣ କେତେ ସାଇଜ୍ର ଚୁଟି କାଟିବାକୁ ଚାହୁଁଛନ୍ତି ତ ସେଇଟା ହିଁ ଆପଣ ମେଜରମେଣ୍ଟ କରିକି ଲାଷ୍ଟରେ ଯେଉଁ ରବର ବ୍ୟାଣ୍ଡଟି ଲଗେଇବେ ସେଇଟା ହିଁ ବହୁତ ଭଲରେ ମେଜରମେଣ୍ଟ କରିକି ଲଗେଇବେ। ଆପଣ ଦେଖିପାରୁଥିବେ ମୁଁ ଯେତିକି ଚୁଟି କାଟିବି ସେଇଠି ହିଁ ମୁଁ ଲାଷ୍ଟ ରବର ବ୍ୟାଣ୍ଡଟା ଲଗେଇଛି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ବହୁତ ମାତ୍ରାରେ ସ୍ପ୍ଲିଟ୍ ଏଣ୍ଡସ୍ ହେଇଯାଇଥିବ, ଚୁଟି ବହୁତ ମାତ୍ରାରେ ଫାଟୁଥିବ, ତ ଆପଣ ଏଇ ଟାଇପ୍ର ହେୟାର କଟ୍ ନିଶ୍ଚିତ ରୂପେ ଟ୍ରାଏ କରିପାରିବେ। ଦେଖିପାରୁଥିବେ ମୁଁ ଯେଉଁଠି ରବର ବ୍ୟାଣ୍ଡଟି ବାନ୍ଧିଛି ସେଇ ଜାଗାକୁ ବହୁତ ଭଲରେ ଟାଇଟଲି ଧରିକି ତା ଉପରୁ ହିଁ ଚୁଟି ଗୁଡ଼ିକ ବହୁତ ଭଲରେ ସାଇଜ୍ କରିକି କାଟୁଛି। ଫ୍ରେଣ୍ଡସ୍, ଆପଣ ମୁଁ ଯେମିତି କରୁଛି ଏଇଭଳି ହିଁ କରିବେ, ୟା ଦ୍ୱାରା ହିଁ ଆପଣ ବହୁତ ଭଲରେ ହେୟାର କଟ୍ କରିପାରିବେ। ମୁଁ ଏତେ ସାରା ଚୁଟି କାଟିଲି, ମୋତେ ନା ବହୁତ ଭୟ ଲାଗୁଥିଲା ହେୟାର କଟ୍ କେମିତି ହେବ କେମିତି ନାହିଁ। ତ ଆପଣଙ୍କୁ ମୁଁ ଷ୍ଟେପ୍ ୱାଇଜ୍ ଦେଖାଉଛି କେମିତି କ'ଣ ହେଉଛି। ତ ଆପଣ ଯେତେବେଳେ ଫାଷ୍ଟ ହେୟାର କଟ୍ଟି କରିଦେବେ, ତାପରେ ଏମିତି ଗୋଟେ ଛୋଟ ସିଜର ନେବେ ବା କଇଁଚି ବା କତୁରୀ ନେବେ, ୟାର ଫ୍ରଣ୍ଟରେ ହିଁ ଆପଣ କାଟିବେ। ଆପଣ ଦେଖନ୍ତୁ ଏଇଟା ମୁଁ କେମିତି କାଟୁଛି। ଏଇ କଟିଂଟାକୁ ଆକ୍ଚୁଆଲି କ'ଣ କୁହାଯାଏ ମୁଁ ଏତେ ଠିକ୍ସେ ଜାଣିନି, ପାର୍ଲରମାନଙ୍କରେ ଏଇଭଳି ହିଁ କଟିଂ କରନ୍ତି। ଚୁଟିଟା କାଟି ସାରିଲା ପରେ ସିଜରର ଫ୍ରଣ୍ଟ ସାଇଡ଼୍ରୁ ହିଁ ଆପଣ ପୁରା ତଳ ଚୁଟି ଗୁଡ଼ାକୁ ଏଇଭଳି ଭାବରେ କାଟିବେ, ମାନେ ପାନିଆରେ ଧରିକି ଏଇଭଳି ଭାବରେ କାଟିବେ, ଯାହାଦ୍ୱାରା କି ଆପଣଙ୍କ ଚୁଟିଟା ନ୍ୟାଚୁରାଲ୍ ଲୁକ୍ ଦେବ। ଆପଣଙ୍କର ଚୁଟି ଗୁଡ଼ାକ ଜମା ବି ହେଲେ ଷ୍ଟ୍ରେଟ୍ ହେଇକି ରହିବନି। ଆପଣ ଯଦି ଡାଇରେକ୍ଟ ଚୁଟି କାଟିକି ଛାଡ଼ିଦେବେ, ତେବେ ଚୁଟି ଗୁଡ଼ାକ ଟିକେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଦେଖାଯିବ। ତ ଯଦି ଆପଣ ଏଇ ଟାଇପ୍ର କାଟୁଛନ୍ତି, ଟିକେ ଟାଇମ୍ ଦେଇକି କାଟିବେ, ଜଲ୍ଦିରେ ଜମା ବି ହେଲେ କାଟିବେନି। ଯେତେ ଟାଇମ୍ ଦେଇକି ଧୀରେ ଧୀରେ ଆପଣ ଏଇ କଟ୍ଟାକୁ କରିବେ, ତ ୟା ଦ୍ୱାରା ଆପଣଙ୍କ ଚୁଟିରେ ଗୋଟେ ନ୍ୟାଚୁରାଲ୍ ଲୁକ୍ ଦେବ, ଗୋଟେ ଫିନିସିଂ ଲୁକ୍ ମଧ୍ୟ ଦେବ। ତ ଫ୍ରେଣ୍ଡସ୍, କିଛି ଟାଇମ୍ ଭିତରେ ମୁଁ ଏଇ ଟାଇପ୍ର କାଟିଦେଲି। ତାପରେ ମୁଁ ମୋର ରବର ବ୍ୟାଣ୍ଡ ଗୁଡ଼ାକ ଧୀରେ ଧୀରେ କରିକି ବହୁତ ଭଲରେ ବାହାର କରିଦେବି। ତ ଆପଣ ଏଠାରେ ଦେଖିପାରୁଥିବେ ମୋର ଚୁଟି ପୁରା ବହୁତ ଭଲରେ ସମାନ ଅଛି। ଆଉ ଗୋଟେ କଥା କହିବି, ଦେଖନ୍ତୁ ମୋର ହେୟାର ଲେନ୍ଥଟା କେତିକି ରହିଛି। ଆପଣ ଫ୍ରଣ୍ଟରେ ଯେତିକି ଲେନ୍ଥରେ କାଟିଥିବେ, ବ୍ୟାକ୍ ସାଇଡ଼୍ରୁ ସେତିକି ଲେନ୍ଥରୁ ହିଁ ଆପଣଙ୍କର ଲେୟର କଟ୍ ଷ୍ଟାର୍ଟ ହେବ। ମୁଁ ଏଇଟା ପ୍ରୁଭ୍ କରିକି ଆପଣମାନଙ୍କୁ ଆଗକୁ ଦେଖେଇବି। ଆପଣ ଦେଖନ୍ତୁ, ମାନେ ଆପଣଙ୍କର ଫ୍ରଣ୍ଟ ହେୟାରଟା ଯେତିକିରେ ଥିବ, ଲେୟରଟା ସେଇଠୁ ହିଁ ଷ୍ଟାର୍ଟ ହେବ ଆଉ ତା ତଳକୁ। ଆଉ ଗୋଟେ କଥା କହିନେବି ଫ୍ରେଣ୍ଡସ୍, ଏହି କଟ୍ରେ ମୁଁ ଯେତିକି ପର୍ସନାଲି ଫିଲ୍ କଲି, ଏହି କଟ୍ରେ ଆପଣଙ୍କର ଯଦି ଭି ସେପ୍ ଚାହୁଁଛନ୍ତି, ଚୁଟିଟା ଭି ସେପ୍ରେ ହିଁ ବହୁତ ଭଲରେ ରହୁଛି। ଚୁଟିକୁ ଆପଣ ଯଦି ଡ୍ରାୟର୍ ଦେବେ, ତ ତା ଦ୍ୱାରା ବି ବହୁତ ଭଲ ଲୁକ୍ ଦେବ ଚୁଟିଟା। ଏଇ ଦେଖନ୍ତୁ କେମିତି ଭି ସେପ୍ରେ ହିଁ ଚୁଟିଟା ରହୁଛି। ଆଉ ଏଥିରେ ଆପଣଙ୍କର ଲେନ୍ଥ ଜମା ବି ହେଲେ ଅଧିକା କଟୁନି, କିନ୍ତୁ ଲେୟର୍ ବହୁତ ଭଲରେ ମିଳୁଛି। ଆପଣଙ୍କର ଯଦି ଷ୍ଟ୍ରେଟ୍ ହେୟାର ହେଇଥିବ, ତ ଆପଣ ଯଦି କୌଣସି ପ୍ରକାର ଲେୟର୍ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇଟା ଗୋଟେ ବହୁତ ଭଲ ଲେୟର୍ ଦେବ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣଙ୍କର ଫ୍ରଣ୍ଟ ଲେନ୍ଥଟା ଯେତିକି ଥିବ କାଟିଲା ବେଳେ, ତ ଲେୟର୍ଟା ସବୁବେଳେ ସେଇଠୁ ହିଁ ଷ୍ଟାର୍ଟ ହେବ, ଯେଉଁଟାକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ସେଇଠୁ ହିଁ ତଳକୁ ଆପଣଙ୍କର ଲେୟର୍ ଷ୍ଟାର୍ଟ ହେବ। ତ ଆପଣ ଏଇ କଟ୍ କରିସାରିଲା ପରେ ଆପଣ ଡ୍ରାୟର୍ ମାଧ୍ୟମରେ ଚୁଟିକୁ ବହୁତ ଭଲରେ ସେଟ୍ କରିପାରିବେ, ଯାହାଦ୍ୱାରା କି ପୁରା ପାର୍ଲର ଟାଇପ୍ର ଲୁକ୍ ଦେବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଏଇ ଟାଇପ୍ର ହେୟାର କଟ୍ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ସିଏ ତ ଦେଖିଲେ ମୁଁ ଆପଣମାନଙ୍କୁ କେମିତି ସହଜ ୱେରେ ହେୟାର କଟ୍ କରିବା ଶିଖେଇଲି। ଏଇ ହେୟାର କଟ୍ଟିର ମୁଁ ଚୁଟି କାଟି ସାରିଲା ପରେ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଲଙ୍ଗ୍ ହେୟାର ହେଉ କିମ୍ବା ସର୍ଟ ହେୟାର ହେଉ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ଚୁଟି ଷ୍ଟ୍ରେଟ୍ ରହୁଛି, ପ୍ରାୟ ବହୁତ ଜଣଙ୍କ ପିଲାଙ୍କର ଚୁଟି ବହୁତ ଷ୍ଟ୍ରେଟ୍ ରୁହେ। ମୋ ଚୁଟି ଷ୍ଟ୍ରେଟ୍ ଚୁଟି ନୁହେଁ, ମୋ ଚୁଟି ଟିକେ ହେଭି ଚୁଟି। ତ ଯଦି ଆପଣଙ୍କର ଚୁଟି ଷ୍ଟ୍ରେଟ୍ ରହୁଛି, ତେବେ ଏଇ ହେୟାର କଟ୍ଟିରେ ଆପଣଙ୍କର ଲୁକ୍ ବହୁତ ଭଲ ଦେଖାଯିବ। ଆଉ ତା ସହିତ ଯଦି ଆପଣ ଏଇ ହେୟାର କଟ୍ଟି କରୁଛନ୍ତି, ୟା ମାନେ ଏଇ ହେୟାର କଟ୍ ପରେ ଆପଣ ଆପଣଙ୍କ ଚୁଟିକୁ ଟିକେ ଡ୍ରାୟର ମାଧ୍ୟମରେ ଯଦି ସେଟ୍ କରୁଛନ୍ତି, ଟିକେ ଫିକ୍ସ କରୁଛନ୍ତି, ତେବେ ବହୁତ ଭଲ ଲୁକ୍ ଦେବ, ପୁରା ପାର୍ଲରରେ ଚୁଟି କାଟିଲା ଭଳି ଜଣାପଡ଼ିବ। ଆଉ ତା ସହିତ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ କହିବି, ମୁଁ ଯେବେ ହେୟାର କଟ୍ଟି କଲି, ବର୍ତ୍ତମାନ ଏଥିରେ ମୋ ଚୁଟିର ଡିଫରେନ୍ସ କିଛି ଜଣାପଡ଼ୁନି, ସେଇ ଟାଇପ୍ର ଲଙ୍ଗ୍ ହେୟାର ହିଁ ଅଛି। ଆଉ ଗୋଟେ କଥା, ଯଦି ଆପଣ ଏଇ ହେୟାର କଟ୍ କରୁଛନ୍ତି, ଏଥିରେ ଆପଣଙ୍କ ଲେନ୍ଥ ଅଧିକା ଜମା ବି ହେଲେ କଟୁନି। ହଁ, ଚୁଟିକୁ ବହୁତ ଭଲ ଭାବରେ ଗୋଟେ ଲେୟର ଦେଉଛି, କିନ୍ତୁ ଆପଣଙ୍କର ଯେଉଁ ମେନ୍ ଲେନ୍ଥଟା ଯେତିକି ରହିବା କଥା, ସେ ଲେନ୍ଥଟା ଅଧିକା ଜମା ବି ହେଲେ କଟୁନି। ତ ଆପଣ ଚାହିଁଲେ ଏଇ ଟାଇପ୍ର ହେୟାର କଟ୍ ନିଶ୍ଚିତ ରୂପେ ଘରେ ଟ୍ରାଏ କରିପାରିବେ। ବହୁତ ଇଜି ପ୍ରୋସେସ୍ ଆପଣମାନଙ୍କୁ ମୁଁ କହିଲି। ଆଉ ଯେମିତି ଆପଣମାନଙ୍କୁ କହିଛି, ଆପଣ ଏଇ ଟାଇପ୍ର ଯଦି କରିବେ, ପୁରା ନ୍ୟାଚୁରାଲ ଲୁକ୍ ଆସିବ, ପାର୍ଲରରେ ଚୁଟି କାଟିଲା ଭଳି ଲୁକ୍ ଆସିବ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଟ୍ରାଏ କରିବେ। ଆଉ ମୁଁ ଯେଉଁ ଏଇ ହେୟାର କଟ୍ଟି କଲି, ମୋ ଫେସ୍ରେ ଏଇ ହେୟାର କଟ୍ଟି ଭଲ ଲାଗୁଛି କି ନ ଲାଗୁଛି, ଆପଣ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତା ସହିତ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବି ମୁଁ ଭାବିଛି ଫ୍ରଣ୍ଟ ହେୟାର କଟ୍ କରିବା ପାଇଁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ତା ସହିତ ଆପଣ ଯଦି ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଫଲୋ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଲିଙ୍କ୍ ଡିସ୍କ୍ରିପସନରେ ଦେଇଦେବି, ନିଶ୍ଚିତ ରୂପେ ଆପଣ ମୋତେ ସେଠାରେ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।